ବିଷମକଟକ ବ୍ଲକ ଅନ୍ତର୍ଗତ ରାମନାକୁପୁଲି ଗ୍ରାମରେ ଅନନ୍ତ ଚିନ୍ତାମଣି ଆଦିବାସୀ ସାମାଜିକ ସଙ୍ଘ ଚାରିଟେବଲ ଟ୍ରଷ୍ଟ ତରଫରୁ ନୂତନ ବର୍ଷର ଅଭିନନ୍ଦନ ସଭାପତି ନେତ୍ରୀ ଶ୍ରୀମତୀ ଅନିତା ପିଡ଼ିକାକା ଏବଂ ସମ୍ପାଦକ ଶ୍ରୀ ନରୋତ୍ତମ ପାଢ଼ୀ, ପ୍ରମୋଦ କୁମାର ଦାସ, ସାଧୁ ହିକ୍କା, ନରେନ୍ଦ୍ର କାଡରକା, ଝସି, ସନେହା, ଚୁମୁକି, ସେବ୍, ହିନି, ଝୁମୁରି, ବୁଲୁ, ନରେଶ, ଚିଟୁ, ଧର୍ମେନ୍ଦ୍ର, ସୁଦର୍ଶନ ପିଡ଼ିକାକା, ଗୋବିନ୍ଦ ପିଡ଼ିକାକା, ସୁଧୀର ଜାଘରଙ୍ଗା, ତିରୁପତି ପିଡ଼ିକାକା ଏବଂ ସମସ୍ତ ପିଲା ଇଲାପୁରୁ, ବିଜୟ ଲକ୍ଷ୍ମୀ, ଗୌରୀ, ସୁଭାଷିନୀ, ସଞ୍ଚନା, ମିନତୀ, ଦୀପକ ଓ ସମସ୍ତ ଗ୍ରାମର ବୃଦ୍ଧା ଏବଂ ମା ମାନେ ଉପସ୍ଥିତ ରହିଥିଲେ। ନୂତନ ବର୍ଷ ସମସ୍ତଙ୍କ ଜୀବନ ସୁଖମୟ ହେଉ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମତୀ ଅନିତା ପିଡ଼ିକାକା ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ରାୟଗଡ଼ା ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।